ରାଜଧାନୀରେ ମଶା ପ୍ରାଦୁର୍ଭାବ ବଢ଼ିବାକୁ ନେଇ ବିଜେପିର ବିକ୍ଷୋଭ। ମଶା ପ୍ରାଦୁର୍ଭାବ ବଢ଼ିବାରେ, ମଶା ନିୟନ୍ତ୍ରଣ କରିବାରେ ବିଏମ୍ସିର ବିଫଳତାକୁ ନେଇ ଇଏ ଚିତ୍ର ଆପଣ ଦେଖୁଛନ୍ତି। ବିଜେପି ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଏମ୍ସି ଗେଟ୍କୁ ବର୍ତ୍ତମାନ ମୁଖ୍ୟ ଫାଟକ ସାମ୍ନାରେ ଇଏ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି, ଭିନ୍ନ ଢଙ୍ଗରେ ମଧ୍ୟ ପ୍ରତିବାଦ କରାଯାଉଛି। ଏବଂ ଯେହେତୁ ବର୍ତ୍ତମାନ ମଶାଙ୍କର ପ୍ରାଦୁର୍ଭାବ ଅଧିକା ରହିଛି, ମଶା ନିୟନ୍ତ୍ରଣ କରିବାରେ ବିଏମ୍ସି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି, ସେ ଅଭିଯୋଗ କରିକି ବର୍ତ୍ତମାନ ବିଜେପି ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ମୁଖ୍ୟ ଗେଟ୍କୁ ବନ୍ଦ କରାଯାଇଛି। ଏକ ଅଭିନବ ଉପାୟରେ ମଧ୍ୟ ଆପଣ ଦେଖିପାରୁଥିବେ ଯେ ମଶାରୀ ଭିତରେ ରହିକି ବିଜେପି କର୍ମୀମାନେ ଇଏ ପ୍ରତିବାଦ କରୁଛନ୍ତି ଏବଂ ବିଏମ୍ସିର ମୁଖ୍ୟ ଫାଟକକୁ ବର୍ତ୍ତମାନ ବନ୍ଦ କରାଯାଇଛି। କିଛି ବିଜେପି କର୍ମୀମାନେ ମଧ୍ୟ ଗେଟ୍ ଖୋଲିକି ବିଏମ୍ସି ଅଫିସ ଭିତରକୁ ଯେତେବେଳେ ପଶୁଛନ୍ତି, ପୋଲିସ ସେମାନଙ୍କୁ ବାଧା ଦେଉଛି। ଆମ ସହିତ ଅଛନ୍ତି ଦିଲ୍ଲୀପ ମହାନ୍ତି ଅଛନ୍ତି, ସିଧାସଳଖ କଥା ହେବା, ମୁଖପାତ୍ର ଅଛନ୍ତି। ଆଜ୍ଞା ଭାଇ, କ'ଣ ପାଇଁ ଏ ପ୍ରତିବାଦ, ଆପଣ କ'ଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଏଠି ବିଏମ୍ସି ଟିକସ ନେଉଛି ମୌଳିକ ସେବା ଦେବା ପାଇଁ, ଦୟା କରୁନି। ଲୋକେ ଏଥିପାଇଁ ପଇସା ଦେଉଛନ୍ତି, ସେବା ପାଇବା କଥା। ଏ ଭୁବନେଶ୍ୱରରେ ଆପଣମାନେ ବି ବୁଲୁଛନ୍ତି, କାମ କରୁଛନ୍ତି, ଦେଖିପାରୁଥିବେ, ଏ ଦିନ ବେଳେ ବି ମଶା ଟେକି ନେବା ଭଳିଆ ଅବସ୍ଥା ଏଠି ଅଛି, ବସି ହେଉନି କେଉଁଠି। ଭୁବନେଶ୍ୱରରେ ଅବସ୍ଥା ଏମିତି କାହିଁକି ହାତରୁ ଗଡ଼ିଗଲା? କାହିଁକି ଏଭଳି ଅବସ୍ଥା ତିଆରି ହେଲା? ତାପରେ କ'ଣ କହିଲେ ଏଠି କମିଶନର ମେୟର? କହିଲେ ଡ୍ରୋନ୍ ଲଗେଇବେ, ଡ୍ରୋନ୍ ଲଗେଇକି ମଶା ମାରିବେ, ତେଲ ପକେଇବେ। ଇଏ କ'ଣ ରକେଟ୍ ସାଇନ୍ସ? କ'ଣ ଭାବୁଛନ୍ତି ଲୋକଙ୍କୁ? ଇଏ ଲୋକ, ଭୁବନେଶ୍ୱର ଲୋକ ଭାବୁଛନ୍ତି କ'ଣ ଗୁଡ଼ବକ? ଇଏ ପଇସା ରୋଜଗାରରେ ଅଛନ୍ତି, ଇଏ କେବଳ ପଇସା ରୋଜଗାରରେ ଅଛନ୍ତି, ଇଏ ସେବା ଦେବାରେ ନାହାନ୍ତି, ସେବା ଦେବା କାମରେ ନାହାନ୍ତି। ତେଣୁ ଏ ପ୍ରତିବାଦ ହେଉଛି ଲୋକଙ୍କ ପାଇଁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଲଢ଼ୁଛି। ଲୋକେ ଟିକସ ଦେବେ, ପ୍ରଶ୍ନ ବି ପଚାରିବେ, ବେକରେ ଗାମୁଛା ବି ପକେଇବେ। ଏ କଥାର ଉତ୍ତର ବିଏମ୍ସିର ମେୟର, ବିଏମ୍ସିର ନେତାମାନେ ଦେବେ, ବିଜୁ ଜନତା ଦଳ ନେତାମାନେ ଦେବେ।
ବାବୁ ସିଂ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି। ଆଜ୍ଞା, ଆପଣ ଡିମାଣ୍ଡ କ'ଣ କରୁଛନ୍ତି ଯେ କେମିତି ନିୟନ୍ତ୍ରଣ ହେବ, ବିଏମ୍ସି କ'ଣ ପଦକ୍ଷେପ ନେବା ଦରକାର?
ଆଜ୍ଞା, ବିଏମ୍ସି ଆଉ ସେ କାମରେ ନାହିଁ। ଯେଉଁଥିପାଇଁ ଲୋକମାନେ ବିଏମ୍ସି ବା ଭୁବନେଶ୍ୱର ମ୍ୟୁନିସିପାଲିଟିରେ ମେୟରଙ୍କୁ ଭୋଟ ଦେଇଥିଲେ ବା ଯେଉଁଥିପାଇଁ ଏଠି କମିଶନର ଦରମା ନେଉଛନ୍ତି, ଲୋକଙ୍କ ମୌଳିକ ସେବା, ଲୋକଙ୍କୁ ମୌଳିକ ସେବା ଯୋଗାଇବା ପାଇଁ, ସେ କାମରେ ଆଉ ବିଏମ୍ସି ନାହିଁ। ବିଏମ୍ସି କେଉଁଠି ଅଛି? କେଉଁଠି ଟେଣ୍ଡର କଲେ ପଇସା ପାଇବ, କେଉଁଠି ଗାଡ଼ି ପାର୍କିଂରେ ଅଧିକା ପଇସା ପାଇବ, ବିଏମ୍ସି କେବଳ ସେଇ କାମରେ ଅଛି। ଲୋକଙ୍କର ମୌଳିକ ସେବାରୁ ଭୁଲି ଯାଇଛି ବିଏମ୍ସି। ଆମେ ଚେତାବନୀ ଦେବାକୁ ଆସିଛୁ, ଏଣ୍ଟାୟାର ଭୁବନେଶ୍ୱର ସହରକୁ ମଶା ପୁରା କବଳକୁ ନେଇଗଲେଣି। ଯେଉଁଠି ଆପଣ ଦେଖିଥିବେ ସାନ୍ଦ୍ରତା ଏବେ 80ରୁ ଅଧିକା, କେଉଁଠି ନା କେଉଁଠି 160 ମଧ୍ୟ ହେଲେଣି। ଆମେ ଏଠି ଜଣେଇବାକୁ ଆସିଛୁ, 23 ବର୍ଷ ଭିତରେ ଆପଣ ମଶା କେଉଁଠି ସୃଷ୍ଟି ହେଉଛନ୍ତି, ମଶାଙ୍କର ଉତ୍ପତ୍ତି କେଉଁଠି, ସେ କଥା ଯଦି ଜାଣିପାରୁନାହାନ୍ତି, ତେବେ ଏ ବିଏମ୍ସି ରହିବ କ'ଣ ପାଇଁ? ଏ ସରକାର 23 ବର୍ଷ ପରେ ଏ ସରକାର ରହିବ କ'ଣ ପାଇଁ? ଯଦି ଲୋକଙ୍କର ମୌଳିକ ସେବା ଲୋକମାନେ ପାଇବେ ନାହିଁ, ଲୋକ ଆପଣମାନଙ୍କୁ କ'ଣ ପାଇଁ ଭୋଟ ଦେବେ? ପ୍ରଶ୍ନ ସିଧାସଳଖ ବିଏମ୍ସି ମେୟର ଏବଂ ବିଏମ୍ସି କମିଶନରକୁ ଏବଂ କଡ଼ା ଚେତାବନୀ ମଧ୍ୟ, ଯେଉଁଥିପାଇଁ ଆପଣ ଭୋଟ ପାଇଛନ୍ତି, ଯେଉଁଥିପାଇଁ ଆପଣ ଦରମା ନେଉଛନ୍ତି, ସେ ସେବା ଲୋକମାନଙ୍କୁ ଯୋଗାନ୍ତୁ, ସେ ସେବା ଲୋକମାନଙ୍କୁ ଦିଅନ୍ତୁ, ନଚେତ୍ ଲୋକମାନେ ଆପଣଙ୍କୁ ଟେକିକି ଫିଙ୍ଗି ଦେବେ।
ନିହାତି ଆପଣ ଶୁଣୁଥିଲେ ଯେ ବିଜେପି ନେତାମାନେ ବର୍ତ୍ତମାନ ବିଏମ୍ସିର ବିଫଳତାକୁ ନେଇକି କେଉଁଭଳି ଭାବେ ବିଏମ୍ସିକୁ ଘେରିଛନ୍ତି, ମୁଖ୍ୟ ଗେଟ୍କୁ ବର୍ତ୍ତମାନ ବନ୍ଦ କରିକି ରଖିଛନ୍ତି ଏବଂ ଭିନ୍ନ ଢଙ୍ଗରେ ପ୍ରତିବାଦ ମଧ୍ୟ କରୁଛନ୍ତି। କେମିତି ମେୟର ଏବଂ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିବେ ଏବଂ ମଶା ନିୟନ୍ତ୍ରଣରେ କେମିତି ବିଏମ୍ସି ସଫଳ ହେବ, ସେ ନେଇକି ବର୍ତ୍ତମାନ ସେମାନେ ଘେରାଉ କରିଛନ୍ତି, ଏକ ପ୍ରକାର ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆମ ସହିତ ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞା, ବିଏମ୍ସି ବିଫଳ କେଉଁଠି ହେଲା? ଯେ ଗୋଟେ ପଟେ ଚେଷ୍ଟା କରାଯାଉଛି ହକି ବିଶ୍ୱକପ୍ ହକି ପୂର୍ବରୁ ଭୁବନେଶ୍ୱରକୁ ସରସ ସୁନ୍ଦର କରାଯିବ, କିନ୍ତୁ ଅନ୍ୟପଟେ ଏଇ ଯେଉଁ ମଶାର ପ୍ରାଦୁର୍ଭାବ ବଢ଼ିବା, ଏ ବିଫଳ କେଉଁଠି ହେଲା?
ଦେଖନ୍ତୁ, ଦୁଃଖ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ କହୁଛନ୍ତି ବାହା ବାହା ନେବା ପାଇଁକି ଏଠି ବିଶ୍ୱ ହକି କପ୍ କରୁଛନ୍ତି, ରଙ୍ଗ ବୋଳୁଛନ୍ତି କାନ୍ଥ ବାଡ଼ରେ, ରାସ୍ତାରେ ବାହା ବାହା ନେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜଧାନୀବାସୀ ଆଜି ମେୟର ତାଙ୍କର ନିର୍ବାଚିତ କରିଛନ୍ତି, ବହୁ ମାତ୍ରାରେ ଭୋଟର ମଧ୍ୟ ଭୋଟ ଦେଇଛନ୍ତି କର୍ପୋରେଟରମାନଙ୍କୁ। ଏଠି ଅଳିଆ ଠିକ୍ ସେ ସଫା ହେଇପାରୁନାହିଁ ଏବଂ ସାଧାରଣ ଜ୍ଞାନ ଏଇଟା ଜାଣିବା ଦରକାର, ବର୍ଷା ସିଜିନ୍ ପରେ ପରେ ମଶାଙ୍କ ଉପଦ୍ରବ ବଢ଼େ, ଏଠି ଅଧିକା ଏ ବର୍ଷ ବଢ଼ିଛି। ଏ କଥାକୁ ପୁରାପୁରି ତିଳେ ମାତ୍ରା ଧ୍ୟାନ ଦେଇନି ବିଏମ୍ସି। ବର୍ଷା ସିଜିନ୍ ପରେ ଯେଉଁ ଜାଗାରେ ସ୍ପଟ୍ ଗୁଡ଼ାକ ଭେରିଫାଏ କରିବା କଥା ଏମାନେ କରିନାହାନ୍ତି।
ଏଠି ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ଗୋଟେ ବ୍ରିଡିଂ ସେଣ୍ଟର ବନିଛି ମଶାଙ୍କର। ଏଠି ବିଭିନ୍ନ ଜାଗାରେ ପରିତ୍ୟକ୍ତ ଅବସ୍ଥାରେ ପୋଖରୀ ଗୁଡ଼ାକ ଅଛି, ଦେଖିଥିବେ, ସେଥିରୁ ନିଷ୍କାସିତ ହେଉନି ଜଳ, ସେଠି ବ୍ରିଡିଂ ସେଣ୍ଟର ବନିଛି। ଏଗୁଡ଼ାକୁ ଅନୁଧ୍ୟାନ କରିନାହାନ୍ତି, ଯାହାଫଳରେ କି ମଶା ପ୍ରାଦୁର୍ଭାବ ଜୋରରେ ବଢ଼ିଛି। ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ କରୁଛ, ସେଠି କ'ଣ ମଶା ଉପଦ୍ରବ ହେଉନାହାନ୍ତି? ଏ କଥାକୁ କୋଉଠି ନା କୋଉଠି ଅଣଦେଖା କରୁଛି ବିଏମ୍ସି ଏବଂ ବାହା ବାହା ନେବା ପାଇଁ ଶୁଖିଲାରେ ବସିଛି। ଗୋଟେ ନାଟକ କରୁଛନ୍ତି କ'ଣ ନା ଡ୍ରୋନ୍ ଉଡ଼େଇବେ। ଆରେ ରାଜଧାନୀବାସୀ କ'ଣ ଡ୍ରୋନ୍ ଦେଖିନାହାନ୍ତି? ତମେ ସ୍ପଟ୍ ଭେରିଫାଇ କଲଣି କି କୋଉ ଜାଗାରେ ମଶା ବ୍ରିଡିଂ ସେଣ୍ଟର? ସେଗୁଡ଼ାକ ତ ସ୍ପଟ୍ ଦେଖିନ। କୋଉଦିନ ମେୟର ଯାଇକି ସ୍ପଟ୍ ଭେରିଫାଇ କଲେଣି? କୋଉଦିନ କମିଶନର ଦେଖିକି ଭେରିଫାଇ କଲେଣି? ଆପଣଙ୍କ ଟିଭିରେ ଦେଖେଇଥିବେ। କୋଉଦିନ ଦିନଟେ ଯାଇକି ମେୟର କମିଶନର ଯାଇଛନ୍ତି, ଜାଗା ଦେଖିଛନ୍ତି, ଭେରିଫାଇ କରିଛନ୍ତି ଏଗୁଡ଼ା ସବୁ ବ୍ରିଡିଂ ସେଣ୍ଟର, ଏଠି ଡ୍ରୋନ୍ ଉଡ଼ିବ ନାହିଁ? କଥାଟାକୁ ଚପେଇ ଦେବା ପାଇଁ କି ଗୋଟେ ନାଟକ କରୁଛନ୍ତି ନା ଡ୍ରୋନ୍ ଉଡ଼େଇକି ମଶା।
ଏବେ ଆପଣ ପ୍ରତିବାଦ କଲେ, ବିଏମ୍ସି ଅଫିସ ଘେରାଉ କଲେ, ଏବେ ବି ଯଦି ବିଏମ୍ସି ଆକ୍ସନ ମୋଡକୁ ନ ଆସେ ତାହେଲେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ବିଏମ୍ସି ଅଫିସ ଭିତରକୁ ଧସେଇ ପଶିବୁ। ଯୋଉ କମିଶନର ମେୟର ଅଛନ୍ତି ତାଙ୍କୁ ନିବେଦନ କରିବୁ, ଚେୟାର ଖାଲି କର, ତମ ଦ୍ୱାରା ହଉନାହିଁ, ଆଉ ଅନ୍ୟ ନୂଆ ପ୍ରତିନିଧି ମାନେ ଏଠି ଦାୟିତ୍ୱ ନିଅନ୍ତୁ, ଏଠି ଗୁରୁତ୍ୱ ସହକାରେ ଦାୟିତ୍ୱ ନିଅନ୍ତୁ। ମୌଳିକ ସମସ୍ୟା ସମାଧାନ ହେବା ଦରକାର। ଦାୟିତ୍ୱ ତମକୁ ଦେଇଛନ୍ତି ସରକାର, ସାଧାରଣ ଜନତା ମୌଳିକ ସମାଧାନ କରିବା, ସମସ୍ୟା ସମାଧାନ କରିବା ପାଇଁ, ଏଠି ବସିବା ପାଇଁ ନୁହେଁ।
ଗୋଟେ ପଟେ ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବିଜେପି ନେତାମାନଙ୍କର ଅଭିଯୋଗ ଶୁଣୁଥିଲେ ଯେ କେଉଁଭଳି ଭାବେ ବିଏମ୍ସି ବିଫଳ ହେଇଛି ଏବଂ ରାଜଧାନୀବାସୀ ସମସ୍ୟାରେ ପଡ଼ିଛନ୍ତି ଏବଂ ବିଏମ୍ସି ମଶା ପ୍ରାଦୁର୍ଭାବ କମାଇବାରେ, ମଶା ନିୟନ୍ତ୍ରଣ କରିବାରେ ବିଫଳ ହେଇଛି। ତେଣୁ ଗୋଟେ ପଟେ ବିଏମ୍ସି ପକ୍ଷରୁ ସ୍ୱଚ୍ଛତାକୁ ନେଇକି ଏବଂ ବିଶ୍ୱକପ୍ ହକି ଆୟୋଜନ ପୂର୍ବରୁ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ନେଇକି ଡିଣ୍ଡିମ ପିଟୁଥିବା ବେଳେ ମଶାଙ୍କ ପ୍ରାଦୁର୍ଭାବ ବିଏମ୍ସିର ପୋଲକୁ ଖୋଲି ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।